ନମସ୍କାର, ଜୟ ଜଗନ୍ନାଥ ମୋ ପ୍ରିୟ ଭାଇ ଆଉ ଭଉଣୀମାନେ। ଆଜି ମୁଁ ଆଉ ଗୋଟେ ନୂଆ ରେସିପି ନେଇକି ଆସିଯାଇଛି, ଯାହା ନାମ ହେଉଛି ପୋଇ ଘାଣ୍ଟ। ଆମେ ଏଇଟା ପୁରା ଭେଜ୍ରେ କରିବୁ। ଆଉ ଆମ ଚ୍ୟାନେଲଟାକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଏବେ ବନେଇବା। ଫାଷ୍ଟ ଆମେ ଆଗ ଗୋଟେ ପାତ୍ରରେ କିଛି ସୋରିଷ ତେଲ, ମଷ୍ଟର୍ଡ଼ ଅଏଲ୍ ଦେଲୁ, ଦେଖନ୍ତୁ। ତାପରେ ଆମେ ଆଳୁ ଆଉ ସାରୁ ପକାଇଦେବା। ତାକୁ ଆମେ ଭଲ ଭାବେ ଭାଜିଦେବା। ଆପଣ ଏଇଟା ଛାଣି ବି ପାରିବେ, କିନ୍ତୁ ଆପଣ ଭାଜନ୍ତୁ। ଆଉ ଆପଣ ଭେଜିଟେବୁଲ୍ ନିଅନ୍ତୁ, ଆପଣ ଯାହା ବି ଘରେ ଆଭେଲେବୁଲ୍ ଅଛି, ଯେମିତିକି ବାଇଗଣ ହେଲା, ବିନ୍ ହେଲା, ଆପଣ ଗାଜର ହେଲା, ଯାହା ବି ଆପଣ ନେଇପାରିବେ। ଏଇଟା ଅପସନାଲ୍, ଆପଣ ଯାହା ବି ଘରେ ଆଭେଲେବୁଲ୍ ଅଛି ଆପଣ ନିଅନ୍ତୁ। ତାକୁ ବି ଆମେ ବଢ଼ିଆ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ମିକ୍ସ କରିଦେବା। ତାପରେ ଆମେ ପୋଇ ଶାଗକୁ ଧୋଇ ଦେଇଥିବା ପୋଇ ଶାଗକୁ ଆମେ ଦେଇଦେବା। ଦେଖନ୍ତୁ, ପୋଇ ଶାଗକୁ ଦେଇଦେଲି, ପୋଇ ଶାଗ, ଆଉ ତାକୁ ବି ଭଲ ଭାବେ ମିକ୍ସ କରିଦେବା। ଆଉ ଆମ ଚ୍ୟାନେଲକୁ ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ମୁଁ ଏବେ ନୂଆ ଭିଡ଼ିଓ କରୁଛି, ମୋତେ ମୋଟିଭେଟ୍ କରନ୍ତୁ ଆଉ ନୂଆ ଭିଡ଼ିଓ କରିବା ପାଇଁ। ଦେଖନ୍ତୁ, ମିକ୍ସ କରିଦେଲି ଭଲ ଭାବରେ, ପୁରା ମିକ୍ସ ହେଇଗଲା, ଭାଜି ହେଇଗଲା। ଏବେ ଆମେ ଆଉ ଗୋଟେ ପାତ୍ରରେ ତାକୁ ସାଇଡ଼୍ କରିଦେବା। ଦେଖନ୍ତୁ, ସାଇଡ଼୍ କରିଦେଲି। ଆଉ ଆପଣ ଯେଉଁ ପାତ୍ରରେ ଏବେ ଭାଜିଥିଲେ, ସେଇ ପାତ୍ରରେ ଆଉ କିଛି ସୋରିଷ ତେଲ ଦେବା। ତାପରେ ଆପଣ କିଛି ସୁଗର ଦେବେ, ଚିନି। ଚିନିଟା ଦେଲେ ଆପଣଙ୍କ କଲର୍ ଆସିବ, ତ ଯେଉଁ ଘାଣ୍ଟଟା ହେବ ସେଇଟା କଲର୍ ବଢ଼ିଆ ଭାବରେ ଆସିବ। ତାପରେ ମୁଁ ଓନିଅନ୍ ଦେଲି, ପିଆଜ ଦେଲି। ଦେଖନ୍ତୁ, ପିଆଜ ମୁଁ ପକାଇଲି। ପିଆଜକୁ ଆମେ ବ୍ରାଉନ୍ କଲର୍ ହେବା ଯାଏଁକେ ବଢ଼ିଆ ଭାବରେ ଭାଜିବା। ବ୍ରାଉନ୍ କଲର୍ ହେଇସାରିଲା ପରେ ଆପଣ ଲୁଣ ଦେଇଦେବେ, ସଲ୍ଟ ସ୍ୱାଦ ଅନୁସାରେ। ଦେଖନ୍ତୁ, ତାପରେ ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିଦେଲି। ତାପରେ ଆମେ ଅଦା ରସୁଣ ନେଇଛୁ ପେଷ୍ଟ, ତାକୁ ଆମେ ପକାଇଦେଲୁ। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ପକାଇଦେଲୁ। ଦେଖନ୍ତୁ, ଅଦା ରସୁଣ ପେଷ୍ଟ। ଏବେ ଆମେ କିଛି ପାଣି ଆଡ଼୍ କରିଦେଲୁ। ଝୋଳ ଭଳିଆ ହେବ, ଆପଣ ପାଣି ସଦାବେଳେ ଟିକେ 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 ଆଡ଼୍ କରୁଥିବେ। ଏବେ ଆମେ ତେଜପତ୍ର ଆଡ଼୍ କରିଦେଲୁ। ତେଜପତ୍ର ଆମେ ଖାଉନା, କିନ୍ତୁ ତେଜପତ୍ର ବିନା ତରକାରୀ ଅଧୁରା। ଆପଣ ତେଜପତ୍ର ପକାଇ ଦିଅନ୍ତୁ, 2 ଟୁ 3ଟା ପକାଇଦେବେ, 2ଟାରୁ 3ଟା। ତାପରେ ଆପଣ ଟମାଟୋ ଆଡ଼୍ କରିଦେବେ। ଦେଖନ୍ତୁ, ମୁଁ ଟମାଟୋ ଆଡ଼୍ କରିଦେଲି ଆଉ ତାକୁ ବି ଭଲ ଭାବେ ମିକ୍ସ କରିଦେଲି। ତାପରେ ଆମେ ଲଙ୍କା ଗୁଣ୍ଡା, ରେଡ଼୍ ଚିଲି ପାଉଡ଼ର ଆଉ କାଶ୍ମୀରୀ କଲର୍ ପାଉଡ଼ର ଆଉ ଧନିଆ ଗୁଣ୍ଡ ଆଉ ଚିକେନ୍ ପାଉଡ଼ର କିମ୍ବା ମଟନ୍ ପାଉଡ଼ର, ଏଇଟା ଯାହା ବି ଆପଣ ୟୁଜ୍ କରିପାରିବେ, ଏଇଟା ଅପସନାଲ୍। ଆଉ ତାପରେ ଆମେ କିଛି ପାଣି ଟିକେ ଦେଇଦେଲୁ। ଦେଖନ୍ତୁ, ପାଣି ଦେଇଦେଲି। ଏବେ ଆପଣ ସୋଲା ଆଡ଼୍ କରନ୍ତୁ, ସେଇଟା ଆମର ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍। ସେଇଟା ଆପଣ ଯେମିତି ହେଲେ ପୋଇ ପାଇଁ ଏଇଟା ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍। ପ୍ଲିଜ୍ ଆପଣ ଏଇଟା ୟୁଜ୍ କରନ୍ତୁ, ଥରେ ଟ୍ରାଏ କରନ୍ତୁ ଆପଣ, ଆଉ ମୋତେ କମେଣ୍ଟରେ ମତାମତ କରନ୍ତୁ କେମିତି ହେଲା। ସୋଲାଟା ଦିଅନ୍ତୁ, ବଢ଼ିଆ ଟେଷ୍ଟ ଲାଗିବ। ଦେଖନ୍ତୁ, ତାପରେ ଆମେ ଯାହା ଭେଜିଟେବୁଲ୍ସ ଆମେ ଭାଜିଥିଲେ, ସାଇଡ଼୍ରେ କରିଥିଲେ, ତାକୁ ଆମେ ଦେଇଦେବା। ଦେଖନ୍ତୁ, ମୁଁ ଦେଇଦେଲି। ଆଉ ତାପରେ ହଳଦୀ ପାଉଡ଼ର ଟିକେ ଦେବେ, ଟର୍ମରିକ୍ ପାଉଡ଼ର। ଦେଖନ୍ତୁ, ଟର୍ମରିକ୍ ପାଉଡ଼ର ଦେଇଦେଲି। ତାକୁ ଆମେ ଭଲ ଭାବେ ମିକ୍ସ କରିଦେବା। ଦେଖନ୍ତୁ, ମିକ୍ସ ହେଇଗଲା। ଏବେ ଆପଣ କିଛି ସମୟ ପାଇଁ ଛାଡ଼ିଦେବେ। ତାପରେ ପାଣି ଧୀରେ ଧୀରେ ଦେଇକି ଆପଣ ଦେଖନ୍ତୁ ମୁଁ କେମିତି କଲି, ଆପଣ ସେଇଭଳିଆ କଲର୍ ଆସି ପଡ଼ିବ ଆପେ ଆପେ ଆପେ। ଆଉ ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତାପରେ ଏବେ ଆମେ ଛୁଙ୍କ ପ୍ରସ୍ତୁତ କରିବା। ଆଉ ଗୋଟେ ପାତ୍ରରେ ଆମେ କିଛି ସୋରିଷ ତେଲ ନେବୁ। ଆପଣ ସଦାବେଳେ ସୋରିଷ ତେଲ ହିଁ ୟୁଜ୍ କରିବେ, ଏଥିରେ ପୁରା ସୋରିଷ ତେଲ ୟୁଜ୍ କରିବେ। ଆଉ ପଞ୍ଚ ଫୁଟଣ ନେଲୁ ଆଉ ଶୁଖିଲା ଲଙ୍କା ନେଲୁ। ଦେଖନ୍ତୁ, ତାପରେ ଇଏ ହେଇଗଲା ପରେ ଆପଣ ଆଡ଼୍ କରିଦେବେ, ପୋଇରେ ଆପଣ ଆଡ଼୍ କରିଦେବେ।
ତାପରେ ଏବେ ଆମେ ଗରମ ମସଲା ପକାଇଦେବା। ଦେଖନ୍ତୁ, ଗରମ ମସଲା ପକାଇଦେଲି। ଏବେ ଆପଣ ଜିରା ଗୁଣ୍ଡା, ଭଜା ହେଇଥିବା ଜିରା ଗୁଣ୍ଡା ଆଉ ଶୁଖିଲା ଲଙ୍କା ଆଡ଼୍ କରିଦେବେ, ପାଉଡ଼ର ହେଇଯାଇଥିବ। ଦେଖନ୍ତୁ, ଏବେ ଆମ ପ୍ରସ୍ତୁତ ହେଇଗଲା ଘାଣ୍ଟ, ପୋଇ ଘାଣ୍ଟ ପୁରା ଭେଜ୍ରେ ତିଆରି ହେଲା। ଆପଣ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ମୋଟିଭେଟ୍ କରନ୍ତୁ ଆଉ ଭିଡ଼ିଓ କରିବା ପାଇଁ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।